ଆଜି ଆମେ ଜାଣିବା କି ଆପଣଙ୍କ ଏକ୍ସ ପାର୍ଟନରକୁ କେମିତି ତଡ଼ପେଇବେ, ପୁଣି କେମିତି ଫେରି ପାଇବେ, ଏମିତି କ'ଣ କରିବେ ଯେ ସେ ଜଳିବେ, ପୁରା ରାଗ ହୋଇଯିବେ ଲଙ୍କା ଭଳି। ଯଦି ଏମିତି ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି କି କାମ ଟିକେ ମେହନତି ବାଲା। ଯଦି ଭାବୁଛ କି ବାବାର ଚମତ୍କାର ହୋଇଯିବ ତ ଭାଇ ଏମିତି କିଛି ବି ହେବ ନାହିଁ। ଭାଇ, ବ୍ରେକଅପ୍ ତ ହୋଇଗଲା ହୋଇଗଲା, ତ ଚାଲନ୍ତୁ ଜାଣିବା କ'ଣ କରିବେ। ପ୍ରଥମେ ଯାହା ଆସୁଛି, no reaction is the best reaction. ବେଳେବେଳେ ନା କିଛି ନ କହିବି ବହୁତ କିଛି କହିଦେଇଥାନ୍ତି। Some time best reply not giving any. ଏଠାରେ କିଛି ରିପ୍ଲାଏ ନ ଦେବା ସେଇଟା ସବୁଠୁ ବଡ଼ ରିପ୍ଲାଏ ହୋଇଥାଏ। ବ୍ରେକଅପ୍ ହୋଇଗଲା, ଠିକ୍ ଅଛି, କିଛି କଥା ନାହିଁ। ଲୋକ ଏଠାରେ ରିଆକ୍ସନ କ'ଣ ଦିଅନ୍ତି ଜାଣିଛ? ଗାଁରେ ପୁରା ଢୋଲ ବାଡ଼େଇକି କହିଥାନ୍ତି ଯେ ମୋର ବ୍ରେକଅପ୍ ହେଇଗଲା, ମୁଁ ବର୍ବାଦ ହୋଇଗଲି, ମୋର ହୃଦୟ ଭାଙ୍ଗିଗଲା। କ'ଣ କରନ୍ତି ନା କାନ୍ଦିବାର ଷ୍ଟାଟସ୍ ଦିଅନ୍ତି, ଡିପି ଚେଞ୍ଜ କରିଦିଅନ୍ତି। ସ୍ୟାଡ୍ ବାଲା ଇନଷ୍ଟାଗ୍ରାମରେ, ଫେସବୁକରେ, ହ୍ୱାଟ୍ସଆପରେ ସବୁ ଜାଗାରେ ଦେଖିବ ତ ସ୍ୟାଡ୍ ବାଲା କାନ୍ଦିବାର ଇମେଜ ପକେଇ ଦେଇଥାନ୍ତି। ମାନେ ଯେମିତି ତୁମ ଗଳିର କାଉ, ପାରା, ବଗ, ଡଗ୍ ସମସ୍ତେ ଜାଣିପାରିବେ ଯେ ତୁମର ବ୍ରେକଅପ୍ ହୋଇଛି। ଭାଇ, ଏଠାରେ କେହି ସିମ୍ପଥି ଦିଅନ୍ତି ନାହିଁ। ହାୟ, ତୋର ବ୍ରେକଅପ୍ ହେଇଗଲା, କାନ୍ଦ ନା, ଚୁପ୍ ରହ, ଏମିତି କିଛି ନାହିଁ, ସେମିତି କିଛି ନାହିଁ। ନାହିଁ, ବରଂ କ'ଣ କହିବେ ଜାଣିଛ? ଇଏ ତ ଏମିତି ହୋଇଥାଏ, ଇଏ ଭୁଲ କରିଛି, ଏମିତି ସେମିତି ବହୁତ କଥା କୁହନ୍ତି। ତ ଭାଇ, ଲୋକ ଦେଖିବାକୁ ଯେମିତି ସେମିତି ନୁହେଁ। ଲୋକଙ୍କୁ ଅସଲିୟତ ଜାଣ, ଅସଲିୟତ ତୁମେ ଜାଣିନ, ଲୋକ ସିମ୍ପଥି ଦେବେନି ବରଂ ହର୍ଟ କରିବେ। ସେଥିପାଇଁ ଦେଖେଇବାକୁ ପଡ଼ିବ ଯେ କିଛି ହୋଇନି। ଲୋକ ତୁମକୁ ଯେତେବେଳେ ଜାଣିବେ ନା, ମାନେ ତୁମ ବ୍ରେକଅପ୍ ହୋଇଛି, ଭାବିବେ ଯେ ସତରେ କ'ଣ ହୋଇଛି, ଦେଖିବାରେ ତ ଲାଗୁନି। ସେଥିପାଇଁ ଦେଖେଇବାକୁ ପଡ଼ିବ ଯେ କିଛି ହୋଇନି। ଯେତେବେଳେ ଲୋକ ଜାଣିପାରିବେ ନା, ମାନେ ତୁମେ ବ୍ରେକଅପ୍ ହୋଇଛି, ଏଠାରେ ଏମିତି ଆଟିଚ୍ୟୁଡ୍ ରଖିବାକୁ ପଡ଼ିବ, ମାନେ ଦେଖେଇବାକୁ ପଡ଼ିବ ଯେ କିଛି ଫରକ ପଡ଼ୁନି। ହଁ, ପଡ଼ିଛି, କିନ୍ତୁ ସେ ଜାଣିଛି, ତୁମେ ଜାଣିଛ, ଲୋକଙ୍କୁ ଦେଖିବା କିଛି ଆବଶ୍ୟକ ନାହିଁ। ନେକ୍ସଟ ଯାହା କରିବେ, no contact rule. Directly contact କରିବେନି, ଇନଡାଇରେକ୍ଟଲି କଣ୍ଟାକ୍ଟ ରହିବ। ଦେଖ, ଡାଇରେକ୍ଟଲି କେମିତି? ଡାଇରେକ୍ଟଲି ଯାଇ କହିବେ ନାହିଁ ଯେ ମୁଁ ତୋ ବିନା ରହିପାରୁନି, ମୋର ଭୁଲ ହେଇଗଲା, ଏମିତି ସେମିତି ନାହିଁ। ତୁମ କଥା ତାଙ୍କ ଫ୍ରେଣ୍ଡ କିମ୍ବା ତୁମ ଫ୍ରେଣ୍ଡଙ୍କ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚେଇବାର ଅଛି। କ'ଣ ପାଇଁ ନା ଫ୍ରେଣ୍ଡ ମାନେ ନା ବହୁତ ଖତରନାକ ହୋଇଥାନ୍ତି। ଆଉ ଯଦି ଝିଅ ସାଙ୍ଗ ହୋଇଥିବେ ତ କ'ଣ କହିବି, ପୁରା ଟ୍ରେଣ୍ଡିଂ ପେଜରେ ଚାଲିଯିବ କଥା। ଯଦି ଝିଅ ଫ୍ରେଣ୍ଡ ଅଛି ତ ଏଠାରେ ତୁମ କଥାକୁ ଭାଇରାଲ କରିବାର ଅଛି। ଦେଖେଇବାକୁ ପଡ଼ିବ ଯେ ତୁମର କିମ୍ବା ତାଙ୍କର ଏହି ଜାଗାରେ ଭୁଲ ଥିଲା। ଏମିତି କଲେ କ'ଣ ହେବ ନା ଏଠାରେ ତାଙ୍କ ଫ୍ରେଣ୍ଡ ତୁମ ଫ୍ରେଣ୍ଡକୁ କହିବେ, ତୁମ ଫ୍ରେଣ୍ଡ ତାଙ୍କ ଫ୍ରେଣ୍ଡକୁ କହିବେ, ଯାହାକି ଇନଡାଇରେକ୍ଟଲି କଣ୍ଟାକ୍ଟ ହୋଇପାରିଲା ତାଙ୍କ ସହ, ଆଉ ସେ ତାଙ୍କ ଭୁଲ ବୁଝିପାରିବେ ଆଉ ହୁଏତ ଆପଣଙ୍କ ପାଖକୁ ଫେରି ବି ଆସିପାରନ୍ତି। ନେକ୍ସଟ ଯାହା କରିବେ, ଶୋ ଅଫ୍ କର। ମୁଁ ଏଠାରେ ଶୋ ଅଫ୍ କ'ଣ ପାଇଁ କହିଲି? ଇଏ ତ ନେଗେଟିଭ ୱାର୍ଡ। ଏଥିପାଇଁ କହିଲି କି ଏଠାରେ ଶୋ ଅଫ୍ ହିଁ କରିବାର ଅଛି। ଆରେ ୟାର, ରାତି ରାତି ତାଙ୍କ ସହ କଥା ହେଇଛ, ତୁମକୁ ସେ ଭଲ ଭାବରେ ଜାଣିଛନ୍ତି, ତୁମେ ବି ତାଙ୍କୁ ଭଲ ଭାବରେ ଜାଣିଛ। ଦେଖ, ଆମ ଗଳିର କୁକୁରଟେ ମରିଗଲେ ବି ବହୁତ ଦୁଃଖ ହୋଇଥାଏ। ଯଦି ତୁମର ବ୍ରେକଅପ୍ ହୋଇଛି ତ ତୁମେ ଜାଣିଛ ଆଉ ସେ ବି ଜାଣିଛି। ତ ଏଠାରେ ଜନତାକୁ ଦେଖିବାର କିଛି ଫରକ ପଡୁନି। ତ ଏଠାରେ ଜନତାକୁ ଦେଖେଇବାକୁ ପଡିବ କି ତୁମର କିଛି ଦୁଃଖ ହୋଇନାହିଁ। ଯଦି ତାଙ୍କୁ ଫେରିବା ପାଇଁ ଚାହୁଁଛ ତ ଏମିତି ଦେଖେଇବାକୁ ପଡିବ। ଲୋକ ଦେଖିଲେ କହିବେ ଯେ ଆରେ ୟାର, ୟାର ତ ବ୍ରେକଅପ୍ ହୋଇଛି, ହେଲେ ଦେଖିଲେ ତ ଜାଣି ହଉନି, ବରଂ ବେଶୀ ଖୁସିରେ ରହିଛି। ଆଉ ଆମକୁ ଲାଗୁଛି ନା ତୁ ବେଶୀ ଦୁଃଖରେ ରହିଛୁ, ସେ ବହୁତ ଖୁସିରେ ରହିଛି। ଆଉ ଏହି ଲାଇନ୍ ଯେତେବେଳେ ତାଙ୍କ ଫ୍ରେଣ୍ଡଙ୍କ ଠାରୁ ଶୁଣିବେ ନା, ତାଙ୍କର ହାର୍ଟ ବିଟ୍ ପୁରା ଥରିଯିବ। ମୁଁ ଜାଣିନି ହାର୍ଟ ଥରିବ କି ବିଟ୍ ଥରିବ, କିନ୍ତୁ ବହୁତ ଜୋରରେ ଥରିବ ଆଉ ତୁମ ପାଇଁ ପାଗଳ ହୋଇଯିବେ। ନେକ୍ସଟ ଯାହା କରିବେ, ନିଜ ଅକାତ ବଢ଼ାଅ। ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଜାଣିପାରିବେ ଯେ ମୁଁ କ'ଣ ପାଇଁ ଛାଡ଼ିଲି, ଆଜି ସେ ଏତେ ବଡ଼ ମଣିଷ ହୋଇସାରିଲାଣି, କାଶ ଆଜି ତା ପାଖରେ ଥାନ୍ତି। ତୁମକୁ ଏହା ରିଏଲାଇଜ୍ କରିବାକୁ ପଡ଼ିବ। ସେଥିପାଇଁ ମେହନତ କରିବାକୁ ପଡ଼ିବ, କିଛି ବନିକି ଦେଖାଇବାକୁ ପଡ଼ିବ ତାଙ୍କ ଆଗରେ ଆଉ ନିଜ ଅକାତ ବଢ଼ାଇବାକୁ ପଡ଼ିବ। ଉଠ ମୋର ଭାଇ ଭଉଣୀ ମାନେ, ଉଠ, ଜଲ୍ଦି ଉଠ। ଦେଖିବ ଦିନେ ନା ଦିନେ ତାଙ୍କ ମନରେ ଆସିବ ଯେ ଛାଡ଼ିକି ମୁଁ କେତେ ବଡ଼ ଭୁଲ କରିଦେଲି, ଆଉ ସେ ବହୁତ ପସ୍ତାଇବେ, ତୁମ ଜିତ ହୋଇଯିବ। ଆଉ ଦେଖିବ ସେ କହି କହି ତୁମ ପାଖକୁ ଦୌଡ଼ି ଦୌଡ଼ି ଆସିବେ। ନା ନା, ମୁଁ ଜାଣିନି ଚାଲି ଚାଲିକି ଦୌଡ଼ି ଦୌଡ଼ି, କିନ୍ତୁ ଦୌଡ଼ି ଦୌଡ଼ି ଚାଲି ଆସିବେ। କିନ୍ତୁ ବଡ଼ କଥା କ'ଣ ନା ତୁମ ପାଖରେ 1 ସେକେଣ୍ଡ ବି ଟାଇମ୍ ନଥିବ ତାଙ୍କୁ ଦେଖା କରିବା ପାଇଁ। କ'ଣ ପାଇଁ ନା ତା ଭଳି 50 ଆସି ସାରିଥିବେ, ପୁଣି ତାଠୁ ଭଲ। ତ ଭାଇ, ସେଥିପାଇଁ ଗୋଟେ ଆଟିଚ୍ୟୁଡ୍ ରଖ, ସେଥିପାଇଁ କିଛି କରିକି ଦେଖାଅ, କିଛି ବନିକି ଦେଖାଅ, ଆଉ ଏମିତି ଦେଖାଅ କି ସେ ପୁରା ଜଳିଯିବେ, ଜଳିକି ପୁରା ରାଗ ହୋଇଯିବେ ନିଆଁ ଭଳି। ଆଉ ଆମର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର। କ'ଣ ପାଇଁ ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ କହିଥାଏ କି ମୋତେ ମେହନତ କରିବାର ଅଛି। ତୁମେ ବି ମେହନତ କର, ମୁଁ ବି ମେହନତ କରୁଛି। ଆଉ ଦେଖିବ ତୁମେ ନିହାତି ଭାବେ ତୁମ ଗାର୍ଲଫ୍ରେଣ୍ଡକୁ ଜରୁର ପାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.